ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ଚିନ୍ତା। କଟକ ଜିଲ୍ଲାକୁ ଫେରିବାକୁ ଥିବା ପ୍ରବାସୀ ଓଡ଼ିଆଙ୍କୁ କିପରି କ୍ୱାରେଣ୍ଟାଇନ୍ରେ ରଖାଯିବ, କିଭଳି ବ୍ୟବସ୍ଥା ହେବ, ସେ ନେଇ ଆଜି କଟକ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାର ଜନପ୍ରତିନିଧିମାନେ। ସେମାନଙ୍କର କିପରି ସାମ୍ପଲ୍ ଟେଷ୍ଟ କରାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। କଟକ ଜିଲ୍ଲାକୁ ଫେରିବା ପାଇଁ ଏପର୍ଯ୍ୟନ୍ତ 18,000ରୁ ଅଧିକ ପଞ୍ଜୀକରଣ କରିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଗତକାଲି ସୁଦ୍ଧା 18,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ ବାହାରେ ରହିଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆମେ ଆମର ଯେଉଁ BDO ଆଉ CSCର ଆଉ PSCର ଯିଏ ମେଡ଼ିକାଲ ଇନଚାର୍ଜ ଏବଂ ଆମର CMC commissioner ଆଉ ଅନ୍ୟ ଅର୍ବାନ୍ ଲୋକାଲ ବଡି ଯେଉଁ ଅଛି ବାଙ୍କି ଆଉ ଆଠଗଡ଼ ଆଉ ଏଇ ଯେଉଁ ଚୌଦ୍ୱାର ଏରିଆରେ, ସେ ସବୁ ସଂସ୍ଥା ଗୁଡ଼ିକର ଯେଉଁମାନେ ଅଛନ୍ତି, ଆମର ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ ଆମେ ଆକ୍ଟିଭେଟେଡ଼ କରେଇଛୁ। ଏବଂ ଆମର ଯେଉଁ ଫାସିଲିଟିଜ୍ ସୃଷ୍ଟି କରାହେଇଛି, ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ସବୁ କରାହେଇଛି, ତାକୁ କେମିତି ଭାବରେ ସୁଦୃଢ଼ ମଜବୁତ କରାଯିବ ସେ ବିଷୟରେ ଆମେ ଆଲୋଚନା କରୁଛୁ।
ଧର କଟକ ଜିଲ୍ଲାକୁ ଆମେ ଆଶା କରୁଛୁ ପାଖାପାଖି 30,000, 18,621 ରେଜିଷ୍ଟ୍ରେସନ ସିନା ଆସିଛି 3 ଦିନ ଭିତରେ, ବଢ଼ିପାରେ। ଗୋଟେ ଆମେ 30,000 ଭିତରେ ଆକୁ ଟାର୍ଗେଟ୍ ରଖିବାକୁ ପଡ଼ିବ। ଆମେ ସେଥିପାଇଁ ଯାହା ଯାହା ପ୍ରତିବନ୍ଧକ ପ୍ରତିଷେଧକ ବ୍ୟବସ୍ଥା କରିବା ଦରକାର, ପ୍ରତିରୋଧ କରିବା ପାଇଁ ଯାହା ଯାହା ଦରକାର, ରାଜ୍ୟ ସରକାର ପୂର୍ଣ୍ଣ ପ୍ରାଣରେ ଡେ ଆଣ୍ଡ ନାଇଟ୍ ଏକାକାର କରିଛନ୍ତି। ସେଥିରେ ସମସ୍ତ ଆପଣମାନଙ୍କ ସହଯୋଗ ବି ଆମେ ନେଉଛୁ। ଆକୁ କେଉଁ ଭାବରେ ମୁକାବିଲା କରାଯାଇପାରିବ, ଆମେ ଛାଡ଼ିବୁ ନାହିଁ କେବେ ଘରକୁ, କ୍ୱାରେଣ୍ଟାଇନ୍ରେ ରଖିବାଟା ନିଶ୍ଚିତ।